ପିଲାମାନେ, ଆଜି ଆମେ ପଢ଼ିବା ପାଠ 3, ଚାଲ ଆମେ ଗଣିବା। ଦେଖ, ମାଙ୍କଡ଼ମାନେ ନଡ଼ିଆ ବସ୍ତା ଗୁଡ଼ିକୁ ଗାଡ଼ିରୁ ନେଇ ଗୋଦାମ ଘରେ ସଜାଇ ରଖୁଥାନ୍ତି। ମାଲିକ ଭାଲୁ ତଦାରଖ କରୁଥାଏ। ତଦାରଖ କରୁଥାଏ ମାନେ ସେମାନେ ମାଲିକ ଯିଏ ସେ ତଦାରଖ ଦେଖୁଥାନ୍ତି କିଏ କେତୋଟି ନଡ଼ିଆ ନେଉଛନ୍ତି, କିଏ କେତେଟି ବୋହୁଛନ୍ତି ବୋଲି। ତ ସେହିପରି ମାଲିକ ଭାଲୁ ତଦାରଖ କରୁଥାଏ। ବୁଢ଼ା ମାଙ୍କଡ଼ଟିଏ ଥରି ଥରି ନଡ଼ିଆ ବସ୍ତାଟି ନେବା ସମୟରେ ତାହା ମୁଣ୍ଡରୁ ପଡ଼ି ଫାଟିଗଲା। ବୁଢ଼ା ମାଙ୍କଡ଼ଟିଏ, ବୁଢ଼ା ଲୋକଟିଏ ଥରୁଥିବ ତା ଦେହ ହାତ, ସେଥିପାଇଁ କ'ଣ ହେଲା ନା ବୁଢ଼ା ମାଙ୍କଡ଼ଟି ଯେତେବେଳେ ନଡ଼ିଆ ବସ୍ତାଟି ଧରି ନେଉଥିଲା ତା ମୁଣ୍ଡରୁ ପଡ଼ିଗଲା ଓ ଫାଟିଗଲା। ବସ୍ତାର ସବୁ ନଡ଼ିଆ ଖେଡ଼େଇ ହୋଇ ପଡ଼ିଗଲା। ବସ୍ତାରେ ଯେତେ ନଡ଼ିଆ ଗୁଡ଼ାକ ଥିଲା ସବୁ ପଡ଼ିଗଲା। ଏଇ ଦେଖ ଫଟୋରେ ପିଲାମାନେ, ନଡ଼ିଆ ବସ୍ତାଟି ପଡ଼ିଯାଇଛି, ବୁଢ଼ା ମାଙ୍କଡ଼ଟି ଅଛି ଏଥିରେ। ତ ସେହିପରି ପଡ଼ିଗଲା। ଭାଲୁ ବୁଢ଼ା ମାଙ୍କଡ଼କୁ ବିଶ୍ରାମ ନେବାକୁ କହିଲା। ଭାଲୁ ଯିଏ ତଦାରଖ କରୁଥାନ୍ତି ସେ କହିଲେ କି, କ'ଣ କହିଲେ? ବୁଢ଼ା ମାଙ୍କଡ଼ଟିକୁ କହିଲେ କି ଆପଣ ବିଶ୍ରାମ ନିଅନ୍ତୁ, ଆପଣ ଦେହ ଥରୁଛି। ତାପରେ ଅନ୍ୟ ମାଙ୍କଡ଼ମାନଙ୍କୁ କହିଲେ ଯେ ପ୍ରତ୍ୟେକ ବସ୍ତାରେ 100ଟି ଲେଖାଏଁ ନଡ଼ିଆ ଅଛି। ପ୍ରତ୍ୟେକ ବସ୍ତାରେ କେତୋଟି ଲେଖାଏଁ ନଡ଼ିଆ ଅଛି ପିଲାମାନେ? 100ଟି ଲେଖାଏଁ। ତୁମେମାନେ ଗୋଟିଏ ଲେଖାଏଁ ନଡ଼ିଆ ବସ୍ତା ମୁଣ୍ଡାଇ ନିଅ। ଗୋଟିଏ ବସ୍ତା, ଦେଖ ପିଲାମାନେ, ଏଥିରେ ମାଙ୍କଡ଼ମାନେ ଗୋଟିଏ ଗୋଟିଏ ବସ୍ତା ନଡ଼ିଆ ଗୁଡ଼ିକୁ ମୁଣ୍ଡରେ ବୋହି ନେଉଛନ୍ତି। ତ ସେହିପରି ଭାବରେ ଗୋଟିଏ ବସ୍ତା ମୁଣ୍ଡରେ ନେଇଛନ୍ତି ଓ ହାତରେ ଯେତେ ପାରୁଛ 1ଟି, 2ଟି ବା 3ଟି ଲେଖାଏଁ ଅଧିକା ନଡ଼ିଆ ନେଇ ଗୋଦାମରେ ସଜାଇ ରଖ। ତ ଭାଲୁ କହିଲେ, ଭାଲୁ କ'ଣ କହିଲେ? ଗୋଟିଏ ବସ୍ତା ନଡ଼ିଆ ନିଅ ଓ ସେଥିରୁ ପଡ଼ିଥିବା ଯେଉଁ ବୁଢ଼ା ମାଙ୍କଡ଼ଟିଏ ଯେଉଁ ନଡ଼ିଆ ପକାଇଥିଲେ ସେଥିରୁ ଯିଏ ଯେତୋଟି ପାରୁଛ ଗୋଟେ, ଦୁଇଟା ଓ ତିନୋଟି ନଡ଼ିଆ ଅଧିକ ନେଇକି ଗୋଦାମ ଘରେ ସଜାଇ ରଖ। ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କର। ନିଜେ ନିଜର ସଂଖ୍ୟା ହିସାବ କର। କେମିତି ସଂଖ୍ୟା କରିବା? ଯେଉଁ ପ୍ରତ୍ୟେକ ବସ୍ତା, ଗୋଟିଏ ବସ୍ତାରେ 100ଟି ନଡ଼ିଆ, ଆଉ ଯିଏ ପଡ଼ିଥିବା ନଡ଼ିଆ, ଯେଉଁ ବୁଢ଼ା ମାଙ୍କଡ଼ ପକାଇଥିଲେ ନଡ଼ିଆ, ସେଥିରୁ ଗୋଟେ ଦୁଇଟା ଯିଏ ଯେତିକିଟା ନେଇଛନ୍ତି ସେତିକିରୁ ଗଣିବା। ତ ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କର, ସେହି ଅନୁସାରେ ପଇସା ପାଇବ। ଯିଏ ଯେତିକି ନଡ଼ିଆ ବୋହିଥିବ ସେ ସେତିକି ପଇସା ପାଇବ। ମାଙ୍କଡ଼ମାନେ ଡେରି ନକରି ନଡ଼ିଆ ବୋହିଲେ। ମାଙ୍କଡ଼ମାନେ ଡେରି କଲେନି ଆଉ ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କଲେ। ଦେଖ ପିଲାମାନେ, ପ୍ରଥମ ମାଙ୍କଡ଼ଟି 101। 101 କିପରି ହେବ? ଦେଖ ପିଲାମାନେ, 100, ଗୋଟିଏ ବସ୍ତାରେ କେତୋଟି? 100ଟି ନଡ଼ିଆ, ଆଉ ସେ ହାତରେ ଗୋଟିଏ ନଡ଼ିଆ। 100 ଯୋଗ 1, 101। ତ ସେହିପରି 101ଟି, ପ୍ରଥମ ମାଙ୍କଡ଼ଟି 101ଟି ନଡ଼ିଆ ନେଲେ। ସେହିପରି ଦ୍ୱିତୀୟ ମାଙ୍କଡ଼ 100, ଗୋଟିଏ ବସ୍ତାରେ 100ଟି ନଡ଼ିଆ, ସେଥିପାଇଁ ସେ 100ଟି ନଡ଼ିଆ ନେଲେ ଏବଂ ହାତରେ 2ଟି ନଡ଼ିଆ। ୟାକୁ ଯୋଗ କରିଦେବା। 100, 0 ଯୋଗ 2 ସମାନ 2, 0କୁ 0, 1 ଯୋଗ 1 ତଳେ କିଛି ନାହିଁ, 1। ତ ସେହିପରି ସେ 102ଟି ନଡ଼ିଆ 100ଟି ମୁଣ୍ଡରେ ନେଲେ ଓ 2ଟି ହାତରେ। ସେହିପରି ତୃତୀୟ ମାଙ୍କଡ଼ ଯିଏ, ସେ ନେଇଛନ୍ତି ଗୋଟିଏ ବସ୍ତା ନଡ଼ିଆ, ଗୋଟିଏ ବସ୍ତାରେ 100ଟି ନଡ଼ିଆ ଏବଂ ହାତରେ 3ଟି ନଡ଼ିଆ। ମିଶାଇଦେବା। 0 ଯୋଗ 3 3, 0 ତଳେ କିଛି ନାହିଁ, 0, 1କୁ 1। ମନେ ରଖିବ ପିଲାମାନେ, 0 ସହିତ ଯେକୌଣସି ସଂଖ୍ୟାକୁ ଯୋଗ କଲେ ସେହି ସଂଖ୍ୟା ହୁଏ। ତ ତୃତୀୟ ମାଙ୍କଡ଼ଟି ନେଲେ କେତେ? 103ଟି ନଡ଼ିଆ। ଏଥିରେ ଦେଖ ପିଲାମାନେ, 100ଟି ବସ୍ତାରେ 100ଟି ନଡ଼ିଆ ଅଛି ଏବଂ 5ଟି, ଗୋଟେ ଗୋଟେ କରିକି 5ଟି ନଡ଼ିଆ ଅଛି। ୟାକୁ ମିଶାଇଦେଲେ କେତେ ହେବ? 100 ଯୋଗ 5, 5 ଏବଂ 0କୁ 0, 1କୁ 1, 105ଟି ନଡ଼ିଆ। ଏହିପରି ଦ୍ୱିତୀୟଟି ଦେଖ, 100ଟି ନଡ଼ିଆ, ଗୋଟିଏ ବସ୍ତାରେ 100ଟି ନଡ଼ିଆ ଏବଂ 1, 2, 3, 4, 5, 6, 7, 8, 9, 10, 100 ଯୋଗ 10ଟି, 100ଟି ନଡ଼ିଆ ଯୋଗ 10ଟି ନଡ଼ିଆ, 0କୁ 0, 0 ଯୋଗ 1, ପୂର୍ବରୁ କହିଥିଲି ପିଲାମାନେ, 0 ସହିତ ଯେକୌଣସି ସଂଖ୍ୟାକୁ ମିଶାଇଲେ ସେଇ ସଂଖ୍ୟା ହୁଏ। 1 ତଳେ କିଛି ନାହିଁ ମାନେ ସେଇ ସଂଖ୍ୟା। 110, ଇଏ କେତୋଟି ନଡ଼ିଆ ଅଛି? 110ଟି। ସେହିପରି 100 ଯୋଗ 100, 100ଟି ଏଥିରେ ମିଠେଇ ଅଛି, ଏଥିରେ ଅଛି 100ଟି ମିଠେଇ। ଦୁଇଟି 100କୁ ମିଶାଇଲେ କେତେ ହେବ? ମୋଟ ହେବ ଆମର 200ଟି ମିଠେଇ। 0କୁ 0, 0କୁ 0, 1 ଯୋଗ 1 2, 200ଟି ମିଠେଇ। ସେହିପରି ପିଲାମାନେ, ତୁମେମାନେ ଅଭ୍ୟାସ ଗୁଡ଼ିକୁ କରିବ ଏବଂ ଖାତାରେ କରିବ ଏବଂ ବହିରେ କରିବ। ଧନ୍ୟବାଦ।